ଜେଲ୍ ଯାଇଥିଲା ମୋବାଇଲ କେସ୍ ଯୋଗୁଁ। ତା ମା କହିଲା, କଳା କନେଇ ଆଉଛି, ତୁ ରେଡ଼ି ହେଇକି ବସ। ହେଲା, ଏମାନେ ତାକୁ ମାରି ଦେଇଛନ୍ତି। ପର ସ୍ତ୍ରୀ ଲୋକକୁ ଘରେ ପୁରେଇକି ମାରି ଦେଇଛନ୍ତି।
ଆପଣଙ୍କୁ କେତେ
ସାର୍, ମୋ ଧନ କେବେ ଆତ୍ମହତ୍ୟା କରିବନି। ସିଏ ପିଲା ଛୁଆ ପୁଅ ଯୋଗୁଁ ଆ ଯୋଗୁଁ ପୁରା ଭାଇଆ। ବର୍ଷ ବର୍ଷ କାଳ ସବୁ ଚୋରି ନାରୀ ସବୁ କରୁଥିଲା। ସବୁଠୁ ମୋ ବାପା କହିଲା, ସିଏ ରହୁ, କୁଆଡ଼େ ଯିବ? ଏଇ ମାଇକିନାକୁ ଆଣିକି ରଖିଛି, ଆକୁ ରଖିତା କରିଥିଲା।
ଗୋଟେ ଅଭିଯୋଗ ଆଣୁଛନ୍ତି।
ମୋତେ ଟର୍ଚର କରନ୍ତି ସବୁଥିରେ, ନଣଦେଇ ନଣଦ ସମେତ ଟର୍ଚର କରୁଛନ୍ତି। ହେଲା, ଶାଶୁ ସୁଦ୍ଧା।
ସହିତ କ'ଣ ଗୋଟେ ବିବାଦ ଥିଲା?
ହଁ, ବିବାହ ଥିଲା।
ବିବାଦ ଥିଲା।
ମୁଁ ତାକୁ ଫୋନ୍ ଚୋରି କରିଥିଲା ବୋଲି ମୁଁ ତାକୁ ସାର୍ ମୋତେ ରଖି ବସି ଠାବ ଏମିତି ଥରକୁ ଥର ଆଣିକି ମୋତେ ବାଡ଼ିଆ ମାରିଆ କରି ଅନ୍ୟ ଟର୍ଚର କରନ୍ତି। ଯାହା ସାଙ୍ଗେ କଥା ଏଇଠି ଭାଇ ବନ୍ଧୁ ଯେତିକ ସାଙ୍ଗେ କହିବ ଘଇତା କରୁଛୁ ତୁ। ହେଲା, ଏଇ ଯେଉଁ ସ୍ତ୍ରୀ ଲୋକଟା ବସିନି, ସେ ସ୍ତ୍ରୀ ଯୋଗୁଁ ସିଏ ପୁରା ପାଗଳ। ତା ମା କହିଲା, ତୁ ଯଦି ପଳେଇ, ମୁଁ ଦୁଇଟା ଛୁଆଙ୍କୁ ଧରିକି ବୋପା ଘରେ ସଦାବେଳେ ରହିଲି, କ'ଣ କରିବି? ପୁରୀରେ ରଖିଲେ ନିଜ ନାରୀ ନିର୍ଯାତନା ବହୁତ ହଇରାଣ କଲେ। ମୁଁ ନାରୀ ନିର୍ଯାତନା କେସ୍ରେ ଥାନାରେ କେସ୍ ଦେଇଛି।
ପୂର୍ବରୁ ଥାନାରେ ମଧ୍ୟ କେସ୍ ଥିଲା, ଜେଲ୍ ବି ଯାଇଥିଲେ।
ହଁ, କେସ୍ ଦେଲି। ଜେଲ୍ ଯାଇଥିଲା ମୋବାଇଲ କେସ୍ ଯୋଗୁଁ। ତା ମା କହିଲା, କଳା କନେଇ ଆଉଛି, ତୁ ରେଡ଼ି ହେଇକି ବସ। ହେଲା, ଏମାନେ ତାକୁ ମାରି ଦେଇଛନ୍ତି। ପର ସ୍ତ୍ରୀ ଲୋକକୁ ଘରେ ପୁରେଇକି ମାରି ଦେଇଛନ୍ତି।
ଆପଣଙ୍କୁ କେତେବେଳେ ଖବର ଗଲା, କିଏ ଖବର ଦେଲା?
ମୋତେ ଗୋଟେ ଖୁଡ଼ି ଏଲିନା ମ୍ୟାଡ଼ାମ୍ ଦେଇଛନ୍ତି ଖବର। ହଁ, ତୁ ଏଇ ଏଲିନା ମ୍ୟାଡ଼ାମ୍ ମୋତେ ଫୋନ୍ କରିଛନ୍ତି। ହେଲା, ଏମାନେ ମାରି ଦେଇଛନ୍ତି।
କ'ଣ ସନ୍ଦେହ କରୁଛନ୍ତି ତାଙ୍କର ଆତ୍ମହତ୍ୟା ନୁହଁ?
ନା ସାର୍, ମୋ ଧନ କେବେ ଆତ୍ମହତ୍ୟା କରିବନି। ସିଏ ପିଲା ଛୁଆ ପୁଅ ଯୋଗୁଁ ଆ ଯୋଗୁଁ ପୁରା ଭାଇଆ।
ସବୁବେଳେ ଗୋଟେ ମା କହୁଛନ୍ତି କି ପୁଅକୁ ନେଇ, ପରିବାରକୁ ନେଇ ସବୁବେଳେ ଟେନସନ ରହୁଥିଲେ।
ଏଇ ମାଇକିନା ନା। ହଁ, ସେଇ ଯୋଗୁଁ ସାରେ ରଖିଥିଲି ତାକୁ ବର୍ଷ ବର୍ଷ କାଳ। ସବୁ ଚୋରି ନାରୀ ସବୁ କରୁଥିଲା। ସବୁଠୁ ମୋ ବାପା କହିଲା, ସିଏ ରହୁ, କୁଆଡ଼େ ଯିବ? ଏଇ ମାଇକିନାକୁ ଆଣିକି ରଖିଛି, ଆକୁ ରଖିତା କରିଥିଲା।
ଗୋଟେ ଅପରାଧିକ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, ଅପରାଧ କରନ୍ତି, ଜେଲ୍ ଯାଆନ୍ତି।
ହଁ ଆଜ୍ଞା। ଆଜ୍ଞା, ହଁ, ଯାଆନ୍ତି। 35ଟା କେସ୍ ସାର୍ ତାର ଅଛି। ଏମାନେ ମିଛ ସତ କହି ମୋତେ ବାହାର କରିଛନ୍ତି। ତା ସାନ ଜ୍ୱାଇଁ ଅଛି ମଧ୍ୟ।
ଆଚ୍ଛା, ଆପଣ କ'ଣ ପ୍ରେମ ବିବାହ କରିଥିଲେ?
ନା ସାର୍, ଆରେ ମ୍ୟାଡ଼ାମ୍, ମୋ ବାପା ମା ଦେଖିଛନ୍ତି। ତା ସାନ ଜ୍ୱାଇଁ ଦେଖି ବାହାଘର କରି, ତାଙ୍କ ବଡ଼ ଜ୍ୱାଇଁ ବାହାଘର କରିଛନ୍ତି। ହେଲା, କିଛି ପ୍ରେମ ବିବାଦ ଆକୁ ଇଏ ସୁଇସାଇଡ଼ କରିଛନ୍ତି ସାର୍।
ଏବେ କ'ଣ
ପରଦିନ କାଲି ମୋତେ ଫୋନ୍ କରିଛି ମୋ ଭାଇ ପାଖକୁ।
ଇଏ ହତ୍ୟା କରିଛନ୍ତି, ହତ୍ୟା କରି ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି।
ହଁ ସାର୍, କରିଛନ୍ତି। ମୁଁ କ'ଣ କରିବି?
ନିଶ୍ଚିତ।
ଏଥିରେ ମୋ ନିଆଇ ଦେବେ।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ଆପଣଙ୍କ ସ୍ୱାମୀଙ୍କ ସହିତ?
ହଁ, ସିଏ ଭାଇ ସାଙ୍ଗେ ପରଦିନ ଫୋନ୍ କରି କଥା ହେଇଥିଲା। କହିଲା, ନନା ଟିକେ ଗୋଟେ ବୁଲେଟ୍ ନେଇକି ଯାଇଥିଲେ। କାହା ବୁଲେଟ୍ ଆମେ ଜାଣିନୁ, ମୁଁ କେସ୍ ଦେଇଛୁ ଯେହେତୁ। ମୁଁ କହିଲି, ନା, ମୁଁ ତମକୁ ଫସେଇବି। ତାପରେ କହିଲା, କଳା କନେଇ ଆଉଛି, ରେଡ଼ି ହେଇକି ବସ। ଏମାନେ କହିଛନ୍ତି। ଏମାନେ ପର ସ୍ତ୍ରୀ ଲୋକକୁ ଘରେ ପୁରିବା କ'ଣ କାରଣ ଦରକାର? ଥରକୁ ଥରେ ଏମିତି ହେଉଛି। ମୋତେ ଥରକୁ ଥର ଆଣୁଛନ୍ତି, ଏମିତି କରୁଛନ୍ତି। ମୁଁ କ'ଣ କରିବି ସାରି? ମୋର ଆଉ ଉପାୟ କିଛି ନାହିଁ। ଛୁଆ ଦୁଇଟାକୁ ଧରି କେତେ ଦିନ ବୋପା ରହିବି? ପୁରୀ ସହରଠୁ ସବୁଆଡ଼େ ଭଡ଼ା ରଖିଲେ। ଲାଷ୍ଟକୁ ଦୋକାନ କରି ତାକୁ ଚଳେଇଲି। ଗାଡ଼ି ଲାଇନ୍ କଲି। ନା, ମଦ ଫଦ ସଦାବେଳେ ଖାଏ। ମୁଁ ଭଲ ଯୋଗୁଁ କହେ ନା ଖରାପ ଯୋଗୁଁ ସାର୍ କହେ କୁହ? ଏମାନେ ମୋତେ ଟର୍ଚର କରନ୍ତି ସବୁଥିରେ।
ଗୋଟେ ଅଭିଯୋଗ ଆଣୁଛନ୍ତି।
ନଣଦେଇ ନଣଦ ସମେତ ଟର୍ଚର କରୁଛନ୍ତି। ହେଲା, ଶାଶୁ ସୁଦ୍ଧା। କ'ଣ କରିବି? ତା ସାନ ଜ୍ୱାଇଁ ଡାକିଦିଅ, ଫାଇନାଲ୍ କରିବ, ନହେଲେ ଶବ ସଂସ୍କାର ହେବନି। ମୁଁ ତାକୁ ଏଇଠି ରଖିବି। ନିଆଇ ଯେପର୍ଯ୍ୟନ୍ତ ନ ହେଇଛି ମୁଁ କହିପାରିବିନି କିଛି। ଥରକୁ ଥର ମା କାହିଁ ଛାଡ଼ିକି ତା ଝିଅ ଘରକୁ ଯାଏ? ପୁଅକୁ ତା ବୋପାକୁ ଛାଡ଼ିକି। ମୁଁ ରଖିଛି ବୋପାକୁ ଅଗା, ମୁଁ ତ ସବୁ କରିଥିଲି ଧନ ସମ୍ପତ୍ତି, ମୁଁ କାହିଁ କରିବି ସାର୍? ଉପାୟ କରନ୍ତୁ ନା। ପଚାର ସାରା ସରି ଏଲିନା ମ୍ୟାଡ଼ାମଠୁ ବିଜୁ ଭାଇଠୁ ସମିତି ପଚାରିବେ, କହିବେ କ'ଣଟା କୋଉଟା।
ଆପଣ କେତେ ବର୍ଷ ହେଲା ବିବାହ କରି ଏଇଠି ରହିଥିଲେ ତାଙ୍କ ସହିତ?
ମୁଁ ପୁରୀରେ 5 ବର୍ଷ ହେଲି।
5 ବର୍ଷ।
ମୋତେ ରଖିଥିଲେ ସେଠି, ଭଡ଼ା ରଖିଥିଲେ ଏଠି। ଭଡ଼ା ରଖିକି ଇଏ କରିକି ରଖିକି ଯାତ୍ରା କଲେ। ତ କଲା ପରେ ଏମାନେ ବାହାସାହା କଲେ ମଦୁଆ ଫଦୁଆ। ଆମେ ତ ଜାଣିନଥିଲୁ କିଛି ବୋଲି କ'ଣ, ଆମେ ତ ଜାଣିନୁ, କହିବୁ କ'ଣ? ବାପା କହିଲେ, ତାଙ୍କୁ ଜଣେଇ ଦେଇ କହିଲେ, ଭଲ ବାହାଘର କଲା, ଭଲ କରେ, ଝିଅ ଜ୍ୱାଇଁ ଯାତ୍ରା କରିଛନ୍ତି ସବୁ କର ପରିବାର।
ଗୋଟେ ପରିବାରଙ୍କ ବିରୁଦ୍ଧରେ ଆପଣଙ୍କର ଅଭିଯୋଗ ଆଣୁଛନ୍ତି।
ହଁ, ଇଏ ପର ସ୍ତ୍ରୀ ଲୋକକୁ ଘରେ କାହିଁ ପୁରିବା କ'ଣ ଦରକାର?
ଗୋଟେ ପରକ୍ରିୟା ପ୍ରୀତି ଥିଲା
ହଁ, ପର ଇଏ କ'ଣ ମାରିଛନ୍ତି।
ନା? ପରକ୍ରିୟା ପ୍ରୀତି ଥିଲା ତାଙ୍କର, ଆପଣ ସନ୍ଦେହ କରୁଛନ୍ତି?
ହଁ, ସେଇ ବା ଏଇ ହେଲା ମେନ୍। ଇଏ ମୋତେ ଟର୍ଚର କରି ଗାଳି ଦେଇଛି ଏ ମାଇକିନା।